ଗରିବ ଅସହାୟ ଶିଶୁର ଚିକିତ୍ସା ପାଇଁ ବାପା ମାଙ୍କ ଆକୁଳ ନିବେଦନ। କଟକ ଶିଖରପୁର ଅଞ୍ଚଳର ଜଣେ ଗରିବ ଅସହାୟ ବ୍ୟକ୍ତିଙ୍କ ପୁତ୍ର ଛାତ ଉପରୁ ହଠାତ୍ ତଳେ ପଡ଼ିଯିବାରୁ ଶିଶୁଟିର ଆଗଦାନ୍ତଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ରକ୍ତସ୍ରାବ ବନ୍ଦ ନ ହେଉଥିଲା। ସଙ୍ଗେ ସଙ୍ଗେ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ରକ୍ତସ୍ରାବ ବନ୍ଦ ହେବାକୁ ଗୋଟିଏ ଦିନ ଲାଗିଥିଲା। ଏହି ସମୟରେ ସେହି ଜାଗାରେ ଗୋଟିଏ ଅସ୍ତ୍ରୋପଚାର ଆବଶ୍ୟକତା ଥିବାରୁ ଏହି ଅସ୍ତ୍ରୋପଚାର ପାଇଁ ଅନେକ ଟଙ୍କାର ଦରକାର ଥିବାରୁ ଏଥିରେ ସହଯୋଗ ପାଇଁ ଶିଶୁର ପିତାମାତା ଆକୁଳ ନିବେଦନ କରିଛନ୍ତି। ଠିକ୍ ଏହି ସମୟରେ ଶିଖରପୁର ଅଞ୍ଚଳର ସମାଜସେବୀ ସୁଧାଂଶୁ ପରିଡ଼ା ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ନେତାଙ୍କ ସହଯୋଗ କରିବାରୁ ପ୍ରଥମେ ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର ସହଯୋଗ କରିବାକୁ କହିଛନ୍ତି। ଅପରପକ୍ଷେ ଶିଶୁଟିର ଅସ୍ତ୍ରୋପଚାର ଆସନ୍ତାକାଲି କରାଯିବା ଥିବାବେଳେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ପୂର୍ବତନ କର୍ପୋରେଟର ତଥା ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର କଟକ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ଏବଂ ବିଜେପି ନେତା ତଥା ସମାଜସେବୀ ସଞ୍ଜୀବ ଚିନାରା ପ୍ରମୁଖ ଆର୍ଥିକ ସହାୟତା ଦେବେ ବୋଲି କହିଛନ୍ତି। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ଶିଶୁଟିର ଆରୋଗ୍ୟ କାମନା କରୁଛି। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।